ସମ୍ବଲପୁର ଜିଲ୍ଲାର ଧାନ ମଣ୍ଡିରେ ଅବ୍ୟବସ୍ଥା। ସମ୍ବଲପୁର ଜିଲ୍ଲାର ଅନେକ ମଣ୍ଡିରେ ଧାନ କ୍ରୟ ଚାଲିଛି, ହେଲେ ମଣ୍ଡିରେ ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ବହୁ ଚାଷୀ ଟୋକନ ପାଇ ଧାନ ବିକିପାରିନଥିବା ବେଳେ ଧାନ ଅମଳ କରି ଗୋଟିଏ ମାସ ହେବ ଟୋକନ ନ ପାଇଥିବାରୁ ଅଚଳାବସ୍ଥା ଜାରି ରହିଛି। 15 ମିନିଟ୍ ଭିତରେ ତତ୍କାଳ ଟୋକନ ଦିଆଯିବ ନେଇ ଘୋଷଣା କରାଯାଇଥିଲା। ତେବେ ଚାଷୀମାନେ ଧାନ ମଣ୍ଡିକୁ ଧାନ ଆଣି ମଧ୍ୟ ବିକ୍ରି କରିପାରୁନାହାନ୍ତି। ଫଳରେ ଉତ୍ତେଜିତ ଚାଷୀମାନେ ଗତ ସୋମବାର ସିଏସ୍ଓ ଅଫିସ ଆଗରେ ଧାରଣା ଦେଇଥିଲେ।
କାଇଁ ଛାଡ଼ବେ ଆପଣ କହୁନ୍? ଧାନ କାଇଁ ଛାଡ଼ବେ ବିନା ଟୋକନରେ? ଓହୋ, ଆପଣ ଚାହିଁଲେ ଧାନ ଛାଡ଼ବେ, ଆପଣ ଚାହିଁଲେ ଧାନ ସେଟା କଥା ଆମେ କାଣା ଆପଣଙ୍କର ବୁଦ୍ଧି?
ଆଜି 7 ଦିନିଆ ଟୋକନର ବ୍ୟବସ୍ଥା କରମୁ ବୋଲିଥିଲେ, 7 ଦିନ ଥରେ ଗୋଟେ ଚାଷୀ ବିକି ପାରବା, ତାର ବି ବ୍ୟବସ୍ଥା ନାଇନ। ମୁଇଁ ଇନ ମାସେ ହେଲାନ ମାର୍କେଟ ୟାର୍ଡ ଚାଲିଛେ। ସମ୍ବଲପୁର ଜିଲ୍ଲାରେ ସବୁ ଜିଲ୍ଲାରେ ସବ୍ କମିଟି ମାନଙ୍କର 7 ଦିନ ଥରେ ମିଟିଂ ହେବାର ବ୍ୟବସ୍ଥା ଅଛି। ସେ ମିଟିଂ ମାନେ ନାଇଁ କରବାର ମାନେ କାଣା? ଇ କଲେକ୍ଟର କାଁ ହେଲା ଯେ ସବ୍ କମିଟି ମିଟିଂ ନାଇଁ କରଲେ? ଇଏ ବେପାରୀ ମାନଙ୍କୁ ସହେଲା ଭଳିଆ କାର୍ଯ୍ୟକ୍ରମ କରବାର ଲାଗି ଇ ମାନେ ମିଟିଂ ନାଇଁ କରଲେ।
ଅନେକ ଚାଷୀ ଟୋକନ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଫେରୁଛନ୍ତି। ଗତକାଲି ବିଭିନ୍ନ ମଣ୍ଡିରେ ଟୋକନ ପାଇନଥିବାରୁ ବହୁ ଚାଷୀ ପହଞ୍ଚିଥିଲେ। ଚାଷୀଙ୍କ ଚାପରେ ବିନା ଟୋକନରେ ଯୋଗାଣ ଅଧିକାରୀ ଧାନ ମିଲକୁ ଛାଡ଼ି ଦେଇଥିଲେ, ଯାହାକୁ ଚାଷୀ ପ୍ରତିବାଦ କରି ଜିଲ୍ଲା ଯୋଗାଣ ଅଧିକାରୀ ନିଜେ ନିୟମ ପାଳନ କରୁନଥିବା ଅଭିଯୋଗ କରିଥିଲେ। ତେବେ ଚାଷୀଙ୍କ ଧାନ ଠିକ୍ ଭାବେ ଉଠିବା ଏବଂ ଉଚିତ ମୂଲ୍ୟ ପାଇବା ନେଇ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ।
ପ୍ରଥମ ସମସ୍ୟା ତ ହେଲା ଯେ ବାମରା ବ୍ଲକ ହେଲା, କୁଚିଣ୍ଡା ବ୍ଲକ ହେଲା, କୁଚିଣ୍ଡା ଉପଖଣ୍ଡଟା ସମ୍ବଲପୁରର ଯେତିକି ମିଲ୍ ଅଛେ, ସେ ମିଲ୍ରୁ 100ରୁ 150 କିଲୋମିଟର ଦୂରେ ଅଛେ। ଯାହାର ସୁଯୋଗ ନେଇକରି ମିଲର ଏଜେଣ୍ଟ ଯେନ୍ମାନେ ହେଉଛନ୍, ବେପାରୀମାନେ, ସେମାନେ ସେନର ଚାଷୀମାନଙ୍କୁ ଶୋଷଣ କରୁଛନ୍। ପ୍ରାୟ 5 କେଜିରୁ 16 କେଜି ପର୍ଯ୍ୟନ୍ତ ସେଠାନେ କଟିଂ ହେଉଛେ ଏବଂ ଗୋଟେ କିନାବଗା ଗୋଟେ ମାର୍କେଟ ୟାର୍ଡ଼ରେ ବାମରା ବ୍ଲକର 135 କୁଇଣ୍ଟାଲ ଧାନ FAQ ହେଇକିରି ଆସିଥିଲା, ତାକେ ମିଲ୍ ହେଡ଼୍ରେ 7 କୁଇଣ୍ଟାଲ 10 କେଜି ଧାନ କାଟି ଦେଇଛନ୍। ସେଇଭଳିଆ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ପ୍ରତ୍ୟେକ ଚାଷୀରୁ 5ରୁ 10, 10, 11, 16 କେଜି ତକ୍ ଧାନ କଟିଂ ହେଉଛେ। ତାପରେ ଗନି ବେଗ୍ ତ ଦେବାର୍ ନି ଟୋଟାଲି, ଯେନ୍ଟା CSO ଡାହା ମିଛ କହିକିରି ଗଲେ ଏଠାନୁ। ତ ସେ ଟ୍ରାନ୍ସପୋର୍ଟିଂ, ଗନି ବେଗ୍, ଲେବର, ଏ ସବୁ କଥାକେ ନେଇକରି ଚାଷୀଙ୍କୁ ସେନେ ସମସ୍ତେ ଯାକର ଶୋଷଣ କରବାର୍ ଲାଗି ବ୍ୟସ୍ତ ଅଛନ୍।
ଯେନ୍ ଚାଷୀ ଭାଇମାନଙ୍କର ସମସ୍ୟା ନେଇକରି ଆଜି ଆସିଥିଲେ, ସେଟାକୁ ଆମେ ତାମାନେ ଚେଷ୍ଟା କରୁଛୁ ସମାଧାନ କରିବା।
କାଣା କାଣା ଅଭିଯୋଗ ଥିଲା ସାର୍?
ଅଭିଯୋଗ ଥିଲା ଗୋଟେ ଟୋକନ ଆଜି ଆମର ଜେନେରେଟ୍ ହେଇଥିଲା, ଫେର୍ ସେଟା ଡିଲିଟ୍ ହେଇଯାଇଥିଲା। ତ ସେ ଚାଷୀମାନେ ପଲେଇ ଯାଇଥିଲେ, ସେ ଯେନ୍ ଡିଲିଟ୍ ହେଇଯାଇଥିଲା ସେଟାକୁ ଆମେ ତାମାନେ ଫେର୍ ଆମେ ଗଭର୍ଣ୍ଣମେଣ୍ଟ ଲେବୁଲରେ କଥା ହେଇକରି ତାଙ୍କୁ ଜେନେରେଟ୍ କରିକି ଧାନ ତାମାନେ ବିକ୍ରି ଚଟନି କେନ ସ୍ପେସିଫିକ୍ କେନ ହେଉଛି।
ହେଉଛି ନା ନାଇଁ? ଆଜି ସେ ଅଭିଯୋଗ ଆସିଲା କି ନାହିଁ?
ହଁ, ଆସୁଛି ଯେ ଆମେ ସେଟାକେ ଆମେ ଦେଖୁଛୁ, ଯେନ୍ ମିଲ୍ରେ ବି କାଣା କିଛି ହେଇଛେ ବୋଲେ ଆମେ ସେଟାକେ ସର୍ଟ ଆଉଟ୍ କରୁଛୁ।
ଧାନ ମଣ୍ଡିରେ ଅବସ୍ଥା ସୁଧୁରୁ ନଥିବା ଚାଷୀ ଅଭିଯୋଗ କରୁଥିବା ବେଳେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।